ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆସନ୍ତାକାଲି ସକାଳେ ଉତ୍ତରପ୍ରଦେଶ ସମ୍ଭଲ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ରାହୁଲ ପୀଡ଼ିତ ପରିବାରକୁ ଭେଟିବା ସହିତ ସେମାନଙ୍କ ସହିତ ଆଲୋଚନା କରିବେ। ଏନେଇ ସୂଚନା ଦେଇଛନ୍ତି ସାହାରନପୁର ସାଂସଦ ଇମ୍ରାନ ମାସୁଦ। ସମ୍ଭଲ ଜାମା ମସଜିଦ ସର୍ଭେ ସମୟରେ ହୋଇଥିବା ଉତ୍ତେଜନା ପରେ ପୀଡ଼ିତାଙ୍କ ପରିବାରକୁ ଭେଟିବାର ପ୍ରକ୍ରିୟା ଜାରି ରହିଛି। ତେବେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳର ପ୍ରତିନିଧିଙ୍କୁ ଏଥିପାଇଁ ଅନୁମତି ଦେଇନାହାନ୍ତି। ଆଜି କଂଗ୍ରେସ ଜାତୀୟ ସଚିବ ପ୍ରଦୀପ ନରୱାଲ, ରାଜ୍ୟ ଉପସଭାପତି ରିଜୱାନ କୁରେସି ଏବଂ ରାଜ୍ୟ ସାଧାରଣ ସମ୍ପାଦକ ସଚିନ ଚୌଧୁରୀ ହିଂସା ପ୍ରଭାବିତ ଅଞ୍ଚଳରେ ପହଞ୍ଚିଥିଲେ। ସେମାନେ ପ୍ରଭାବିତ ପରିବାରକୁ ଭେଟି ସେମାନଙ୍କ ପୀଡ଼ା ବୁଝିଥିଲେ ଏବଂ ସେମାନଙ୍କ ସମସ୍ୟା ଶୁଣିଥିଲେ। ଏପରିକି ସେମାନେ କଂଗ୍ରେସ ନେତ୍ରୀ ତଥା ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ପୀଡ଼ିତ ପରିବାର ସହିତ କଥା କରାଇଥିଲେ। ନଭେମ୍ବର 24 ସକାଳେ ଜାମା ମସଜିଦ ସର୍ଭେ ସମୟରେ ସମ୍ଭଲରେ ହିଂସା ଆରମ୍ଭ ହୋଇଥିଲା। ଏହି ହିଂସାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିଲେ। ଏଥିରେ ବହୁ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ଏହି ଘଟଣା ପରେ ବଜାର 4 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା ଏବଂ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ହିଂସା ପରେ ପରିସ୍ଥିତି ସ୍ୱାଭାବିକ ହେବା ପାଇଁ ପ୍ରଶାସନ ସମ୍ଭଲରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି।
जी का संभल जाने का कार्यक्रम है और ऑलमोस्ट ये फाइनल हो गया कि कल सुबह राहुल जी दिल्ली से संभल के लिए निकलेंगे और संभल में जाकर के पीड़ितों के साथ मुलाकात करेंगे।
नेता प्रतिपक्ष है, लेकिन व्यवहार शायद गैर जिम्मेदाराना है। अगर उत्तर प्रदेश में एक संभल की दुर्भाग्यपूर्ण घटना हुई, वहाँ की सरकार और प्रशासन वहाँ की स्थिति को सामान्य करने में और उस बहाली में लगी हुई है, तो क्या इस समय जब भी सभी पार्टी के नेताओं को कहा जा रहा है कि वहाँ आप न जाएं और वहाँ पे शांति हो गई है, जिस तरह से वहाँ पे सामान्य जीवन हो गया, लोगों में आपस में एक कॉर्डियल रिलेशंस कायम हो गया, तो आखिर क्यों जाना चाहते हैं? किस लिए कि जिस तरीके से जा करके फिर उस प्रशासन के प्रयास में आज उनको जब उनकी तरफ से अनुरोध किया जा रहा है तो उन्हें नहीं जाना चाहिए।